ଆମେ କିଛି ରାଜନୈତିକ ବ୍ୟକ୍ତିବୃନ୍ଦ, ଏଠି ହୁଏତ ମାନ୍ୟବର ସାଂସଦ ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି, ମୁଁ ରହିଛି, ଯେଉଁମାନେ ଆମେ ରାଜନୈତିକ ବ୍ୟକ୍ତି ବିଶେଷ ରହୁ, ଆମେ ବିଭିନ୍ନ ଭାଷଣ ପ୍ରସଙ୍ଗରେ ଏଇ କଥା କହିଥାଉ ଯେ ଆମର ଧର୍ମ ହେଲା ସେବା କରିବା। ଲୋକେ ଗ୍ରହଣ କରନ୍ତୁ ନ କରନ୍ତୁ, ଆମେ ଏକଥା ସବୁ ସଭାରେ କହିଥାଉ। କିଛି ଲୋକ ନାକରେ ଆଙ୍ଗୁଠି ଦେଇକି ହସିଥାନ୍ତି, ଇଏ କେତେ ଦୂର ସେବା କରୁଛି। କିନ୍ତୁ ଆମର ସତ କଥାଟା କହିବି, ଜଣେ ରାଜନୈତିକ ବ୍ୟକ୍ତି ଭାବରେ ଆମେ ଯେତେ ଯୋଉ ରାଜନୈତିକ ପରିବାର ବା ରାଜନୈତିକ ଜାତିର ଲୋକ ରହିଛୁ, ସେ ଯୋଉ ଦଳର ହଉନା କାହିଁକି, ଆମ ସମସ୍ତଙ୍କର ଗୋଟିଏ ନିଶ୍ଚିତ ରୂପେ ଗୋଟିଏ ସ୍ୱାର୍ଥ ରହିଥାଏ ଯେ ଆମେ ନିର୍ବାଚନରେ କିଭଳି ଭାବରେ ଜିତିବୁ ଏବଂ ସେଇଥିପାଇଁ ଆମେ ସେବା କରୁ ବା ନ କରୁ ବା ସେବା କରିବା ପାଇଁ ଆମେ ଚେଷ୍ଟା କରିଥାଉ, ହୃଦୟର ସହିତ ହଉ ବା ନ ହଉ ବା ପ୍ରତାରଣା କରିକି ବି ବିଭିନ୍ନ ସମୟରେ କରିବା ପାଇଁ ଚେଷ୍ଟା କରିଥାଉ। ଇଏ ହେଉଛି ସ୍ପଷ୍ଟ କଥା।